ଅନୁଗୁଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥରେ ଯେଉଁଠିକି ଖମାରଠାରୁ ପାଲଲହଡ଼ା ସଂଯୋଗ କରୁଥିବା ରାସ୍ତା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ରାସ୍ତା ଉପରେ 5 ଫୁଟର ଗର୍ତ୍ତ ସୃଷ୍ଟି ହୋଇଛି, ଯାହା ଦୂରରୁ ଦେଖାଯାଉନଥିବାରୁ ବହୁ ସମୟରେ ଏଠାରେ ଦୁର୍ଘଟଣା ହେବାର ବିପଦ ରହିଛି। ଏହି ଗର୍ତ୍ତକୁ ମରାମତି କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଥିବା ବେଳେ ଏହା ଦେଖି ପାଲଲହଡ଼ା ମା କୁଣ୍ଡେଇ ବୀରା ସେବା ସଂଗଠନ ଆଗେଇ ଆସି ଏହି ମରାମତି କରିଥିଲେ।
ନମସ୍କାର, ଜୟ ମା କୁଣ୍ଡେଇବୀରା। ଆମର 149 ନମ୍ବର ଜାତୀୟ ରାଜପଥ ମୋରପାଲ ଠାରୁ ପାଲଲହଡ଼ାକୁ ସଂଯୋଗ କରୁଥିବା ଆମର ପାଲଲହଡ଼ା ନିକଟସ୍ଥ ବାଲିପଶି ଗ୍ରାମ ନିକଟରେ ଏ ଯୋଉ 2.5 ଫୁଟର ଏଇ ଯୋଉ ରାସ୍ତାଟି ଯୋଉ ବର୍ଷା ପାଣି ଜମି ଗାଡ଼ ହେଇଯାଇଛି, ଏଠି ବହୁତ ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକ ମଧ୍ୟ ଜୀବନ ହାନି ପ୍ରତି ବିପଦ ରହୁଛି। ସେଥିପାଇଁ ଆମେ ମା କୁଣ୍ଡେଇବୀରା ସେବା ସଂଗଠନ ଆମେ ବାଲି, ସିମେଣ୍ଟ, ମେଟାଲ ଚିପ୍ସ ଆଣିକି ଏ ଯୋଉ 2.5 ଫୁଟର ଗର୍ତ୍ତଟି ଏଇ 5 ଫୁଟର ଲମ୍ବ ଏଇ ଗାଡ଼ଟି ଆମେ ବାଲି ସିମେଣ୍ଟ ଗୁଳେଇକି ଆମେ ଫିଲ୍ଅପ୍ କରିଦେଇଛୁ। ତ ଆମେ ପାଲଲହଡ଼ା ସବ୍ ଡିଭିଜନ ପ୍ରଶାସନ ଏବଂ ଏନ୍ଏଚ୍ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ କି ଏଇ ବର୍ଷାରେ ଯେଉଁ ପାଣି ଜମିକି ଯେଉଁ ରାସ୍ତା ଖରାପ ହେଇଯାଉଛି ଏବଂ ଲୋକମାନେ ଦୁର୍ଘଟଣା ଜନିତ ସମ୍ମୁଖୀନ ହେଉଛନ୍ତି, ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆସି ସେ ରାସ୍ତାକୁ ଦୃଷ୍ଟିଗୋଚର କରିବେ ଏବଂ ଯେଉଁଠି ଖାଲ ଖମାଣ ଅଛି ଟିକେ ରିପେୟାରିଂ କରିବା ପାଇଁ ଚେଷ୍ଟା କରିବେ।
ଏହି କାମକୁ ସମସ୍ତ ଅଞ୍ଚଳବାସୀ କରିଥିଲେ। ପାଲଲହଡ଼ାରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।